ସହରର ରାସ୍ତା ନିର୍ମାଣ ଏବଂ ନାଳ ନିର୍ମାଣ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ବ୍ରହ୍ମପୁର ମହାନଗର ନିଗମର 36 ନମ୍ବର ୱାର୍ଡର ଚନ୍ଦନନଗରରେ ନିଗମର ଦୃଷ୍ଟି ପଡ଼ୁନାହିଁ। ତାଙ୍କ ଅଞ୍ଚଳର ବିକାଶ ପ୍ରତି କାହାର ନଜର ପଡ଼ୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ବ୍ରହ୍ମପୁର ସହରର ବିକାଶ ହେଉଛି, ନୂଆ ନୂଆ ଯୋଜନାମାନ ମୁଣ୍ଡ ଟେକୁଛି। ହେଲେ ବିଡ଼ମ୍ବନା ଏହି ଯେ ବେଳେବେଳେ ପ୍ରଶାସନର ଶୁଭଦୃଷ୍ଟି କିଛି ସାହି, କିଛି ଅଞ୍ଚଳ ଉପରେ ପଡ଼ିପାରୁନାହିଁ। ଚାଲନ୍ତୁ ସେଠିକାର ଦୃଶ୍ୟ ଦେଖିବା ଆଉ ଅଞ୍ଚଳ ବାସିନ୍ଦାଙ୍କର ପ୍ରତିକ୍ରିୟା ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଆମେ ଯେତେବେଳେ ଆସିକି ଦେଖିଲୁ ତ ନିଜ ଆଖିରେ ତ ଆମେ ଦେଖିଲୁ ରାସ୍ତାର କେମିତି ଦୁରବସ୍ଥା ଅଛି, ଏହା ସହିତ ନାଳ ଗୁଡ଼ିକ ଠିକ୍ ନାହିଁ କିମ୍ବା ପରିମଳ ବ୍ୟବସ୍ଥା ମଧ୍ୟ ଠିକ୍ ନାହିଁ। ରାସ୍ତା କଡ଼ରେ ଗୋଟେ ଅସନା ପୋଖରୀ ମଧ୍ୟ ଗୋଟେ ଅଛି, ମାନେ କହିବାକୁ ଗଲେ ପାଣି ସେଠି ଜମା ବାନ୍ଧିକି ଅଛି। ତ କ'ଣ କହିବେ?
ସେଇଠି ଯେଉଁ ପୋଖରୀ ପାଖରେ ଯେଉଁ ଜମା ବାନ୍ଧିକି ରହିଛି, ଯେଉଁଠି ଜମା ବାନ୍ଧିକି ରହିଛି, ଏଇଠି ଡେଙ୍ଗୁ ମଶା ମଧ୍ୟ ଆରମ୍ଭ ହେଲାଣି। ଯେଉଁ ଅବସ୍ଥା କହିଲେ ସରୁନି, ଯେଉଁଠିକି ଆମର ପାଣି ନାଳ ପାଣି ଯେଉଁ ଠିକ୍ ନିଷ୍କାସନ ହେଇପାରୁନି। ଆଉ ରୋଡ଼ରେ କଳିଙ୍ଗ ଟିଭିରେ ଯେତେବେଳେ ଆମର ଥରେ ପ୍ରସାରଣ ହେଇଥିଲା, ସେତେବେଳେ ଟାଇମରେ ଆମର ଅନ୍ୟାନ୍ୟ ସବୁ କାମ ଗୁଡ଼ାକ ଟିକେ ଇମ୍ପ୍ରୁଭମେଣ୍ଟ ହେଇକିରି ଯେତିକି ଗଲା ଗଲା। ବର୍ତ୍ତମାନ ଆଜି କରିବୁ କାଲି କରିବୁ ଏ ପ୍ରକାର କହୁଛନ୍ତି। ଆମର ସାହି ବାସିନ୍ଦା ଧାଇଁ ଧାଇଁକିରି ଅବସ୍ଥା କହିଲେ ସରୁନି, କିନ୍ତୁ କୌଣସି ଅଫିସରଙ୍କ ନିଦ ଭାଙ୍ଗିବାକୁ ନାହିଁ। ଆଜି ଆମର ଯେଉଁ ଅବସ୍ଥା, ଏ ରୋଡ଼ର ଯେଉଁ ଅବସ୍ଥା, ନାଳ ନର୍ଦ୍ଦମାର ଯେଉଁ ଅବସ୍ଥା, ଏଥିପାଇଁ ବୋଲି ସେକେଣ୍ଡ ଲାଇନ୍ର ଯେଉଁ ପରିସ୍ଥିତି, ଏତେ ଦୟନୀୟ ପରିସ୍ଥିତିରେ ଆମେ ରହିଛୁ, ଆମେ ନିଜେ ଭାବିପାରୁନୁ ଯେ ବର୍ତ୍ତମାନ ଆମେ ଟାଉନରେ ଅଛୁ ନା କୋଉ ପଲ୍ଲୀ ପଙ୍କାଳରେ ଅଛୁ।
ତ କ'ଣ ରହୁଛି ଆପଣଙ୍କ ପ୍ରତିକ୍ରିୟା ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ହିସାବରେ?
ଆଜ୍ଞା, ଯେତେବେଳେ ଆମେ ଗୋଟେ ସାଧାରଣତଃ ଘର ଭିତରେ ବୁଢ଼ାବୁଢ଼ୀର ଦେହ ଖରାପ ହେଉଛି, ଦେହ ଖରାପ ହେଲେ ଅଟୋ ଡାକିଲେ ଆସୁନି କି ନିଜେ ଚାଲି ବି ଯାଇପାରୁନୁ କି କୌଣସି ପ୍ରକାର ଅସୁବିଧା ନାହିଁ, ଗୋଟେ ମେଡ଼ିସିନ ଟିକେ ଆଣିବ ବୋଲେ ମେଡ଼ିସିନ ଟିକେ ମିଳୁନି ଆଜ୍ଞା। ଯେଉଁ ଅବସ୍ଥା ହେଉଛି ଆଜ୍ଞା କହିଲେ ନ ସରେ, ସେଇଭଳିଆ ପରିସ୍ଥିତି।
ଆଜ୍ଞା, ଯେମିତି ଗୋଟେ ଅଭିଯୋଗ ଆସୁଛି ଯେ ଟିକସ ଦଉଛୁ ଅଥଚ ସେବା ପାଉନାହୁଁ, ଗୋଟେ ମହିଳା ହିସାବରେ କ'ଣ ଭାବନ୍ତି? କାରଣ ବିଶେଷ କରି ଘର ଗୋଟେ ଚଳାଇବା ପାଇଁ ମହିଳାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ତ ବର୍ତ୍ତମାନ ସାହିର ଅବସ୍ଥା ଯେଉଁ ପ୍ରକାର ଅଛି, ରାସ୍ତାର କଥା କୁହନ୍ତୁ, ନାଳର କଥା କୁହନ୍ତୁ, ପରିମଳ ବ୍ୟବସ୍ଥା କଥା କୁହନ୍ତୁ, ତାକୁ ଦେଖି କ'ଣ କହୁଛନ୍ତି?
ଆଜ୍ଞା, ପରିମଳ ବ୍ୟବସ୍ଥା ମାନେ ତ ଦେଖୁଛନ୍ତି ପୁରା ରୋଡଟା କେମିତି ହେଇଛି। ଆଉ ତାପରେ ଡେଲିଭରି ପେସେଣ୍ଟ ମଧ୍ୟ ଗୋଟେ ରୋଡରେ ଯିବା ପାଇଁ ଗଲେ ବହୁତ ଅସୁବିଧା ହେଉଛି।
ପାଣିର ଗନ୍ଧ ଆସୁଛି, ତାର ଡେଙ୍ଗୁର ଆଶଙ୍କା ରହିଛି, ଅନ୍ୟାନ୍ୟ ଆଶଙ୍କା ରହିଛି।
ରୋଡ କେମିତି ହେଇଯାଉ, ଯିବା ଆସିବା ଭଲ ସୁବିଧା ହେବ। ଏତେ ଅସୁବିଧାରେ ଆମେ ଯିବା ଆସିବା କରୁଛୁ, ଟେମ୍ପୋ ଗୋଟେ ଆସିପାରୁନି। ଏମିତି ଡ୍ରେନ୍ ହେଇଯାଉ, ରାସ୍ତା ହେଇଯାଉ, ଟିକେ ଭଲ ସୁବିଧା ହେବ।
ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।